ରାତି ଅଧରେ ଦୋକାନ ଗୃହ ତାଡି ଲୁଟ୍। କରୋନା ମହାମାରୀ ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଜାରି ରହିଥିବା ବେଳେ ଏହାର ରାତି ଅଧିଆ ସୁଯୋଗ ନେଇ ଚମ୍ପୁଆ ଯୋଡ଼ା ରୋଡ ମୁଖ୍ୟ ବଜାରରେ ଥିବା ଲାଇଫ୍ ମେଡିକାଲ ହଲ୍ ଓ ବମ୍ବେ ଷ୍ଟୁଡିଓର ଉପର ଟାଇଲ୍ ସହିତ ଭିତର ସିଲିଂ ଭାଙ୍ଗି ବହୁ ଅତ୍ୟାବଶ୍ୟକ ଜିନିଷ ସହ ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପୂର୍ବରୁ ଏହି ଦୋକାନଗୁଡ଼ିକରେ ସମରୂପ ଭାବେ ପାଖାପାଖି 4ରୁ 5 ଥର ଚୋରି ହୋଇଥିଲେ ମଧ୍ୟ ପୋଲିସ ଚୋର ଧରିବାରେ ବିଫଳ ହୋଇଥିଲା। ଅନ୍ୟପଟେ ପୋଲିସ ପକ୍ଷରୁ ଏହି ଦୋକାନଠାରୁ ମାତ୍ର 50 ମିଟର ଦୂର ଗୋଲେଇ ଛକ ନିକଟରେ ନିୟମିତ ରାତ୍ରି ପେଟ୍ରୋଲିଂ କରାଯାଉଥିଲେ ମଧ୍ୟ ଚୋରମାନେ ସିଲିଂ ଭାଙ୍ଗି ଚୋରି କରିବା ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି ବୋଲି ସ୍ଥାନୀୟ ବ୍ୟବସାୟୀ ମତ ପ୍ରକାଶ କରିଛନ୍ତି।
ହେଲା ମୁସଲିମ ଅଖ୍ତର, ଲାଇଫ୍ ମେଡିକାଲ ହଲ୍, ଚମ୍ପୁଆ ମୋର ଔଷଧ ଦୋକାନ। ଉପରୁ ଟାଇଲ୍ ଖୋଲିକରି ବାରମ୍ବାର ଏଇସବୁ ଘଟଣା ହେଉଛି ଚମ୍ପୁଆରେ। ଆଉ ଏଇଟା ମୋର 5 ଟାଇମ୍ସ ହେଇଗଲାନି, ଉପରୁ ଟାଇଲ୍ ଖୋଲିକରି ଭିତରେ ପଶୁଛନ୍ତି ଲୋକ। କ୍ୟାସ୍ ଯାହା ଥିଲା ସେଇଟା ନେଇଛନ୍ତି, ଆଉ ହର୍ଲିକ୍ସ ଦୁଇ ତିନିଟା ନେଇଛନ୍ତି।
ତେବେ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଚମ୍ପୁଆରୁ ଛତ୍ରପତି ନାୟକ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।